ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ସରୁ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଜମ୍ମୁ କାଶ୍ମୀରରୁ ଉଚ୍ଛେଦ ହେବ କି ଧାରା 35 ଏ? ଅତିରିକ୍ତ 10,000 ସୈନ୍ୟ ପଠାଯିବା ପରେ କଳ୍ପନା ଜଳ୍ପନା। ଚରମବାଣୀ ଶୁଣାଇଲେ ମେହବୁବା। ବିଶେଷଜ୍ଞଙ୍କ ମତ, ଆତଙ୍କବାଦୀ ଆକ୍ରମଣ ଆଶଙ୍କାରୁ ପ୍ରସ୍ତୁତି। ଥମୁନି କର୍ଣ୍ଣାଟକ ନାଟକ। ଆଉ 14 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କଲେ ବାଚସ୍ପତି। ତତ୍କ୍ଷଣାତ୍ ଲାଗୁ ପାଇଁ ନିର୍ଦ୍ଦେଶ। ଆସନ୍ତାକାଲି ବହୁମତର ପ୍ରମାଣ ଦେବେ ୟେଦୁରପ୍ପା। ରାଜ୍ୟରେ ଅପରାଧର ବିକଟ ଚିତ୍ର। ଦୈନିକ 7 ଦୁଷ୍କର୍ମ, 5 ହତ୍ୟା। ଉଦ୍ବେଗଜନକ ଭାବେ ବଢୁଛି ଚୋରି, ଲୁଟ୍ ଓ ଡକାୟତି। ଆଇନ ଶୃଙ୍ଖଳା ଠିକ୍ ଥିବା ନେଇ ଗୃହ ବିଭାଗର ଶ୍ୱେତପତ୍ର ପରେ ବର୍ଷିଲେ ବିରୋଧୀ। ସିଲଭର ସିଟି ମର୍ଡର ମିଷ୍ଟ୍ରିର ଚାଞ୍ଚଲ୍ୟକର ସୁରାଗ। 24 ଘଣ୍ଟାରେ 3 ହତ୍ୟା ପଛରେ ରହିଛି ଅଜବ ସଉକ ଥିବା ସାଇକୋ କିଲରର ସମ୍ପୃକ୍ତି। ପୋଲିସ କମିଶନର କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବ ଅଭିଯୁକ୍ତ। ଏବଂ ରାତି ପାହିଲେ ଶ୍ରାବଣ ଦ୍ୱିତୀୟ ସୋମବାର। ଗଙ୍ଗାରୁ ଜଳ ସଂଗ୍ରହ ପାଇଁ ହରିଦ୍ୱାରରେ ଜନସମୁଦ୍ର। କାଉଡ଼ିଆଙ୍କ ଉପରେ ଆକାଶମାର୍ଗରୁ ପୁଷ୍ପବୃଷ୍ଟିର ନିଆରା ଦୃଶ୍ୟ। ଜମ୍ମୁ ଓ କାଶ୍ମୀରରୁ ପ୍ରତ୍ୟାହାର ହେବ କି ଧାରା 35? ରାଜ୍ୟକୁ ଅତିରିକ୍ତ 10,000 ସୈନ୍ୟ ପଠାଯିବା ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଧାରା 35 ଏ ହଟାଇବା ଲାଗି ଅବଗଣନା ଆରମ୍ଭ ହୋଇସାରିଛି ଓ କେନ୍ଦ୍ର ସରକାର ଏହି ଅପରେସନର ନାମକରଣ ମଧ୍ୟ କରିସାରିଛନ୍ତି। ଏହି ଚର୍ଚ୍ଚା ଭିତରେ ଜମ୍ମୁ ଓ କାଶ୍ମୀରର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତାରେ ପରିବର୍ତ୍ତନ ନ କରିବାକୁ ଚେତାବନୀ ଦେଇଛନ୍ତି ପିଡିପି ନେତ୍ରୀ ମେହବୁବା ମୁଫ୍ତି। ତେବେ ରାଜ୍ୟରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ଅଧିକ ସୈନ୍ୟ ପଠାଯାଇଥିବା ବିଶେଷଜ୍ଞ କହିଛନ୍ତି।
ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ମୁତାବକ ଜମ୍ମୁ ଓ କାଶ୍ମୀରରୁ ଧାରା 35 ଏ ହଟାଇବ କି ବିଜେପି? ରାଜ୍ୟକୁ କେନ୍ଦ୍ର ସରକାର ଅତିରିକ୍ତ 10,000 ସୈନ୍ୟ ପଠାଇବା ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ଲାଗି କେନ୍ଦ୍ର ଅଧିକ ସୈନ୍ୟଙ୍କୁ ପଠାଇଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଧାରା 35 ଏ ହଟାଇବା ଲାଗି ଅବଗଣନା ଆରମ୍ଭ ହୋଇଯାଇଥିବା କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏମିତିକି କେନ୍ଦ୍ର ଏହି ଅପରେସନର ନାଁ ମଧ୍ୟ ରଖିସାରିଥିବା କୁହାଯାଉଛି। ଦୁଇଦିନ ତଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କାଶ୍ମୀର ଯାଇ ସ୍ଥିତିର ସମୀକ୍ଷା କରିବା ପରେ ପ୍ରତ୍ୟୟ ଆହୁରି ଦୃଢ଼ୀଭୂତ ହୋଇଛି। ସେପଟେ କଳ୍ପନା ଜଳ୍ପନା ଭିତରେ କେନ୍ଦ୍ରକୁ ଚରମ ବାଣୀ ଶୁଣାଇଛନ୍ତି ପିଡିପି ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ଜମ୍ମୁ ଓ କାଶ୍ମୀରର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତାରେ ପରିବର୍ତ୍ତନ ଲାଗି ଉଦ୍ୟମ କରାଗଲେ ତାକୁ ଦୃଢ଼ ବିରୋଧ କରାଯିବ ଏବଂ ଜୀବନ ଯିବା ଯାଏ ସେ କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ କରିବେ ବୋଲି ମେହବୁବା କହିଛନ୍ତି। ତେବେ ଅତିରିକ୍ତ ଫୋର୍ସ ମୁତୟନ ଦ୍ୱାରା ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ଉନ୍ନତି ଆସିବ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଶାହନୱାଜ ହୁସେନ।
इम्तिहान जम्मू कश्मीर का तशख्खुस बचाना है, जम्मू कश्मीर की स्पेशल पोजीशन बचानी है, जम्मू कश्मीर को इस दलदल से बाहर निकालना है।
कानून का राज वहाँ स्थापित है, उसमें जहाँ भी ज़रूरत पड़ेगी वहाँ हम अपनी फोर्स को भेजते हैं। तो वहाँ भेजा है, इससे तो सुरक्षा का भाव पैदा होना चाहिए। उल्टा महबूबा मुफ्ती को डर लगने लगा है।
ଏପଟେ ଜମ୍ମୁ ଓ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଥିବାର ଆଶଙ୍କା ଥିବା କୁହାଯାଉଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ପରେ କେନ୍ଦ୍ର ଅଧିକ ସୈନ୍ୟ ପଠାଇବା ପାଇଁ ନିଷ୍ପତ୍ତି ନେଇଥିବା ବିଶେଷଜ୍ଞ ମତ ଦେଇଛନ୍ତି। ସୈନ୍ୟ ଅପସାରଣ ଓ ମୁତୟନ ଏକ ନିୟମିତ ଧାରା ଓ ଏହାକୁ ନେଇ ଚକିତ ହେବାର କିଛି ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ଅନ୍ୟପକ୍ଷରେ ରାଜ୍ୟକୁ ପଠାଯାଇଥିବା ଅତିରିକ୍ତ ସୈନ୍ୟଙ୍କୁ ବିମାନ ବନ୍ଦର, ରେଡିଓ ଷ୍ଟେସନ, ଦୂରଦର୍ଶନ କେନ୍ଦ୍ର, ପାୱାର ଗ୍ରିଡ୍ ଷ୍ଟେସନ, ମେଡିକାଲ, ଜଳ ଯୋଗାଣ କେନ୍ଦ୍ର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଓ ଅର୍ଦ୍ଧସାମରିକ ବାହିନୀର କ୍ୟାମ୍ପଗୁଡ଼ିକର ସୁରକ୍ଷା ଲାଗି ମୁତୟନ କରାଯିବ ବୋଲି ସୂଚନା ମିଳିଛି।
ये पत्थरबाज, ये इन्फॉर्मर्स, ये सप्लायर्स, आर्म्स कैरियर्स, ये सारे के सारे ये इनके मैप में ऑलरेडी हैं और इनको कहाँ कहाँ किधर किधर पकड़ना है ये सब ऑलरेडी डिसाइडेड है। ये पुलिसिंग करती हैं और अपना जो उनको ढंग है उसी ढंग से वो काम करते हैं। साधारण आदमी को कोई प्रॉब्लम नहीं आता।
ଧାରା 35 ଏ ଅନ୍ତର୍ଗତ ଜମ୍ମୁ ଓ କାଶ୍ମୀର ବାହାରରୁ କୌଣସି ବ୍ୟକ୍ତି ରାଜ୍ୟରେ ଭୂ ସମ୍ପତ୍ତି କିଣିପାରିବେ ନାହିଁ। 1954ରେ ରାଷ୍ଟ୍ରପତି ନିର୍ଦ୍ଦେଶନାମା ଅନ୍ତର୍ଗତ ଏହାକୁ ସମ୍ବିଧାନରେ ସାମିଲ କରାଯାଇଥିଲା। ତେବେ ବିଜେପି ସମେତ ବହୁ ସଂଗଠନ ଏହି ବ୍ୟବସ୍ଥାକୁ ବିରୋଧ କରିଆସୁଛନ୍ତି। ଦଳ କ୍ଷମତାକୁ ଫେରିଲେ 35 ଏ ଉଚ୍ଛେଦ କରିବ ବୋଲି ଗତ ନିର୍ବାଚନରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। Bureau report, OTV.
ପୁଣି ଏକ ନାଟକୀୟ ଘଟଣାକ୍ରମରେ କର୍ଣ୍ଣାଟକର 14 ବିଧାୟକଙ୍କ ସଭ୍ୟପଦ ରଦ୍ଦ। କଂଗ୍ରେସର 11 ବିଦ୍ରୋହୀ ବିଧାୟକ ଓ ଜେଡିଏସ୍ର 3 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି କେ.ଆର୍. ରମେଶ। ଗତ ଗୁରୁବାର ସେ ଅନ୍ୟ 3 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଫଳରେ ମୋଟ 17 ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଚଳିତ ବିଧାନସଭାର ଅବଧି ସରିବା ପର୍ଯ୍ୟନ୍ତ ଏମାନଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି। ଉପନିର୍ବାଚନ ହେଲେ ମଧ୍ୟ ଏହି ବିଧାୟକମାନେ ନିର୍ବାଚନ ଲଢ଼ିପାରିବେ ନାହିଁ। ମୋଟ 17 ବିଧାୟକ ଅଯୋଗ୍ୟ ଘୋଷଣା ହେବା ଦ୍ୱାରା କର୍ଣ୍ଣାଟକ ବିଧାନସଭାର ସଭ୍ୟ ସଂଖ୍ୟା 208କୁ ଖସି ଆସିଛି। ମ୍ୟାଜିକ୍ ନମ୍ବର ହେଉଛି 105। ତେଣୁ ଆସନ୍ତାକାଲି ହେବାକୁ ଥିବା ଆସ୍ଥା ଭୋଟରେ ବିଜେପି ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ, କାରଣ ବିଜେପିର ନିଜ ବିଧାୟକ ସଂଖ୍ୟା 105। ଦୁଇ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମଧ୍ୟ ବିଜେପି ସପକ୍ଷରେ ଅଛି। କଂଗ୍ରେସ ଜେଡିଏସ୍ ମେଣ୍ଟରୁ 16 ବିଧାୟକଙ୍କ ଇସ୍ତଫା ପରେ କୁମାରସ୍ୱାମୀ ସରକାର ବହୁମତ ହରାଇଥିଲା। ତେଣୁ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କୁମାରସ୍ୱାମୀ ଓ ଭାଙ୍ଗିଯାଇଥିଲା 14 ମାସର ମେଣ୍ଟ ସରକାର। ପରେ ବିଜେପି ସରକାର ଗଠନ ହୋଇଛି। ଚତୁର୍ଥ ଥର ଲାଗି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଏସ୍ ୟେଦୁରପ୍ପା। ଆସନ୍ତାକାଲି ସେ ଆସ୍ଥା ଭୋଟ ଲୋଡ଼ିବାର ଅଛି। ସେପଟେ କେ.ଆର୍. ରମେଶ ବାଚସ୍ପତି ପଦରୁ ଇସ୍ତଫା ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
I therefore hold that disqualification for being member of Karnataka Legislative Assembly. Thus, all of the above respondents cease to be the members of Karnataka Legislative Assembly with immediate effect from this date, that is 28/7/2019, till the expiry of the term of this assembly, that is the 15th Legislative Assembly of Karnataka.
ଆସନ୍ତାକାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ବିଧାନସଭାରେ ବହୁମତର ପ୍ରମାଣ ଦେବାକୁ ଥିବା ବେଳେ ଆଜି ସନ୍ଧ୍ୟାରେ ବସିଥିଲା ବିଜେପି ବିଧାୟକ ଦଳ ବୈଠକ। କାଲି ଗୃହରେ ଉପସ୍ଥିତ ରହିବାକୁ ସମସ୍ତଙ୍କୁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। 14 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପରେ ବିଧାନସଭାରେ ମୋଟ ସଦସ୍ୟ ସଂଖ୍ୟା 208ରେ ପହଞ୍ଚିଥିବା ବେଳେ ବିଜେପି ପାଖରେ 105 ବିଧାୟକ ଅଛନ୍ତି। ଏଣୁ କାଲିର ଆସ୍ଥା ଭୋଟରେ ୟେଦୁରପ୍ପା ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ। ଆସ୍ଥା ଭୋଟ ପୂର୍ବରୁ ଆସନ୍ତାକାଲି ସକାଳେ କଂଗ୍ରେସ ବିଧାୟକ ଦଳ ବୈଠକ ବସୁଛି। ଆସ୍ଥା ଭୋଟ ପୂର୍ବରୁ 14 ବିଧାୟକଙ୍କୁ ବାଚସ୍ପତି ଅଯୋଗ୍ୟ ଘୋଷଣା କରିଥିବାରୁ ଏହାକୁ ବିଜେପି ସମାଲୋଚନା କରିଛି।
Resignation petitions also pending and even the disqualification petition, and earlier resignation petitions are the earlier, and direction of the Supreme Court, you first decide regarding the resignation. That is also violation of the Supreme Court order, and even there is no natural justice and no hearing to the other parties, because they requested through their advocate for time of the 4 weeks.
ପାର୍ବତ୍ୟାଞ୍ଚଳ ସିକିମ୍ରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ। ନୟାବଜାର ଲେଗ୍ସିପ୍ ରାଜପଥରେ ମାଟି ଅତଡ଼ା ଖସିବାରୁ ରାସ୍ତା ନଷ୍ଟ ହୋଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୋରେଙ୍ଗ ପାଖରେ ଘାଟି ରାସ୍ତାରେ ପଥର ଧସିବାରୁ ଯାନବାହନ ଭାଙ୍ଗିରୁଜି ଯାଇଛି। ରାସ୍ତାରେ ଫସିଥିବା ଗୋଟିଏ ଟ୍ରାକ୍ଟର ଉପରେ ପଥର ଖଣ୍ଡ ଖସିପଡ଼ିବାରୁ ଗାଡ଼ିଟି ପୂରା ନଷ୍ଟ ହୋଇଯାଇଛି। ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର ଓ ହେଲ୍ପର। ସେହିପରି ମଣିପୁରରେ ମଧ୍ୟ ଭୂସ୍ଖଳନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଇମ୍ଫାଲ ଜିରିବାମ 37 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପୂରା ବନ୍ଦ ରହିଛି। ରାଜପଥର ତିନୋଟି ସ୍ଥାନରେ ଭୂସ୍ଖଳନ ଯୋଗୁଁ ଜନଜୀବନ ପୂରା ପ୍ରଭାବିତ। ଲାଇଜାଙ୍ଗରେ ଦୁଇଟି ଘର ମାଟିରେ ପୋତି ହୋଇପଡ଼ିଥିବା ବେଳେ ରାଜପଥରେ ଛିଡ଼ା ହୋଇଥିବା ଟ୍ରକ୍ ଚାପି ହୋଇଯାଇଛି। କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ଇମ୍ଫାଲକୁ ଯାଉଥିବା ଟ୍ରକ୍ଗୁଡ଼ିକ ଅଟକି ରହିଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ସଙ୍କଟ ଦେଖାଦେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଜାତୀୟ ରାଜପଥ ପ୍ରାଧିକରଣ କର୍ମଚାରୀ ରାସ୍ତା ସଫେଇରେ ଲାଗିଛନ୍ତି। ଲଗାଣ ବର୍ଷା ଯୋଗୁଁ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଦିନକୁ 7 ଦୁଷ୍କର୍ମ ଓ 5 ଜଣଙ୍କୁ ହତ୍ୟା। 2018 ବର୍ଷ ପାଇଁ ଗୃହ ବିଭାଗ ପକ୍ଷରୁ ପ୍ରକାଶିତ ଶ୍ୱେତପତ୍ରର ଏହି ତଥ୍ୟ ରାଜ୍ୟର ବିଗିଡ଼ା ଆଇନଶୃଙ୍ଖଳା ସ୍ଥିତିର ଚେହେରାକୁ ସାମ୍ନାକୁ ଆଣିଛି। ଧର୍ତ୍ତବ୍ୟ ଅପରାଧ, ଡକାୟତି, ଲୁଣ୍ଠନ, ଚୋରି ଘଟଣା ଭଳି ଉଦ୍ବେଗଜନକ ରହିଛି। ସବୁଠୁ ବଡ଼ କଥା ହେଉଛି, ଏସବୁ ସତ୍ତ୍ୱେ ବି ରାଜ୍ୟର ଆଇନଶୃଙ୍ଖଳା ସ୍ଥିତିକୁ ଶାନ୍ତିପୂର୍ଣ୍ଣ ଦର୍ଶାଇଛି ଶ୍ୱେତପତ୍ର, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଅନୁଗୁଳରେ ନାବାଳିକାକୁ ଦୁଷ୍କର୍ମ, ଭବାନୀପାଟଣା ଆଶ୍ରୟ ଗୃହରେ କୁନି ଝିଅ ସହ କୁକର୍ମ। ସୁନ୍ଦରଗଡ଼ ଜିଲ୍ଲାରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଭିଡିଓ ଭାଇରାଲ। ଚଳିତ ମାସରେ ସଂଗଠିତ ଏସବୁ ଜଘନ୍ୟ କାଣ୍ଡ ସାରା ରାଜ୍ୟରେ ସୃଷ୍ଟି କରିଥିଲା ହଇଚଇ। ଆଉ ଏ ହେଉଛି 2018 ବର୍ଷ ପାଇଁ ଗୃହ ବିଭାଗର ଶ୍ୱେତପତ୍ର, ଯେଉଁଥିରୁ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ମିଳିଛି ସାଂଘାତିକ ତଥ୍ୟ। 2018ରେ 2502ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 2459ଟି ମାମଲା ସତ, ମାନେ ଦିନକୁ 7 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି।
ସେହିପରି ଗତବର୍ଷ 1378ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ 1310ଟି ମାମଲା ସତ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 645ଟି ହତ୍ୟା ମାମଲାରେ ହିଁ ପୋଲିସ ଚାର୍ଜସିଟ୍ ଦାଖଲ କରିପାରିଛି। ସେହିପରି 2018ରେ ମୋଟ 1,07,408ଟି ଧର୍ତ୍ତବ୍ୟ ଅପରାଧ ମଧ୍ୟରୁ କେବଳ 69,341ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଏହାବାଦ ଗତବର୍ଷ 558ଟି ଡକାୟତି, 2125ଟି ଲୁଣ୍ଠନ, 3713ଟି ସିନ୍ଧି ଚୋରି, 9069ଟି ଚୋରି ଏବଂ 2120ଟି ଦଙ୍ଗା ମାମଲା ରୁଜୁ ହୋଇଛି। ଏହା ସତ୍ତ୍ୱେ 2018ରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି ବୋଲି ରାଜ୍ୟ ସରକାର ଦାବି କରିଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ଗ୍ରହଣ ନ କରି ସରକାରଙ୍କ ଉପରେ ବର୍ଷିଛନ୍ତି।
ଡେଫିନେଟଲି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। ସେଥିପାଇଁ ତ ଆମେ ଆଡଜର୍ନମେଣ୍ଟ ମୋସନ ଆଣିଥିଲୁ ଯେ 2018 ଆଉ 17-18 ଯେଉଁ ତାରତମ୍ୟ କରାହେଇଥିଲା, ସେଥିରେ ଆପଣଙ୍କର ରେପ୍ ଆଉ ମର୍ଡର କେସ୍ଟା ବଢ଼ିଛି। ତ ନିଶ୍ଚିତ ଭାବରେ ତା ଉପରେ ଆମେ କାଲି ଆଲୋଚନା କରିବୁ।
ଆଜିର ଦିନରେ ଏ ଦିନକୁ 7ଟା ଧର୍ଷଣ ହେଉଛି। ତା ଆଗ ବର୍ଷ ଏଇଟା ଥିଲା ହାରାହାରି 2200, ପ୍ରାୟ 300 ଅଧିକା କେସ୍ ହେଇଛି। ଦୁଷ୍କର୍ମ ସଂଖ୍ୟା ବହୁତ ଜୋରରେ ବଢ଼ିଛି ଏବଂ ସରକାର ୟାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଶ୍ୱେତପତ୍ର ପ୍ରମାଣ କରୁଛି ଯେ ସରକାର ଲୁଚଉଛନ୍ତି ବହୁତ ତଥ୍ୟ।
ରାଜ୍ୟ ସରକାର କେବେ କୌଣସି କଥା ଲୁଚେଇବା ପାଇଁ ଚାହାନ୍ତି ନାହିଁ। ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, କ୍ରାଇମ୍ ବଢ଼ୁଛି, କିନ୍ତୁ ଆନୁପାତିକ ତାର ବୃଦ୍ଧିକୁ କମାଇବା ପାଇଁ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି, ସେ ଦିଗରେ କାର୍ଯ୍ୟକ୍ରମ ନେଉଛନ୍ତି। ଯେତେବେଳେ ଯେଉଁ ଘଟଣା ହେଉଛି ସହସା ସେ ଦିଗରେ କାର୍ଯ୍ୟାନୁଷ୍ଠାନକୁ ଯାଉଛନ୍ତି।
ରାଜ୍ୟରେ ଯୌତୁକ ଜନିତ ମାମଲା ମଧ୍ୟ ଉଦ୍ବେଗଜନକ ସ୍ଥିତିରେ ରହିଛି। 2018ରେ 5300 ଯୌତୁକ ଜନିତ ମାମଲା ରୁଜୁ ହୋଇଥିବା ବେଳେ ଯୌତୁକ ଜନିତ ହତ୍ୟା ମାମଲା 501 ଏବଂ ଯୌତୁକ ଜନିତ ଆତ୍ମହତ୍ୟା ମାମଲା 92। ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ମତ ରଖିଛନ୍ତି ବିଶେଷଜ୍ଞ।
ଏଇଟା ବହୁତ ଦୁଃଖଦ ଏବଂ ଲଜ୍ଜାଜନକ ବିଷୟ। Crime against women and children, ୟାକୁ ଗୋଟେ ସ୍ଥାୟୀ ନିରାକରଣ ପାଇଁ ସରକାରଙ୍କର ଯେଉଁ ରହିବା କଥା ସୁଚିନ୍ତିତ ଗୋଟେ ଯୋଜନା ବା ବ୍ୟବସ୍ଥା, ସେ କଥା ବି ଆମେ ଦେଖିପାରୁନାହୁଁ।
ରେପ୍ କେସ୍ ବି ଦିନରେ 6ଟାରୁ ଉର୍ଦ୍ଧ୍ୱ ହେଇଯାଉଛି। ଆଉ ଯେଉଁ ରେଟ୍ରେ ବଢ଼ୁଛି ସେଇଟା ଚିନ୍ତାର କଥା। ଆଉ ଆମର କନଭିକ୍ସନ୍ ରେଟ୍ ପ୍ରାୟ 4% ଆସିଯାଉଛି, ସେ ବି ବହୁତ ବଡ଼ ଚିନ୍ତା କଥା। ଅନ୍ୟ ରାଜ୍ୟରେ କେଉଁଠି 50%, 60% ବି ଅଛି 70 କନଭିକ୍ସନ୍ ରେଟ୍। ତ ତା ପାଇଁ କ'ଣ ହେଉଛି, କ୍ରିମିନାଲ ମାନଙ୍କ ସାହସ ପାଉଛି।
ଶ୍ୱେତପତ୍ର ଅନୁଯାୟୀ 2018ରେ ରାଜ୍ୟରେ କୌଣସି ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଦେଖାଯାଇନଥିବା ବେଳେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ବାମପନ୍ଥୀ ଉଗ୍ରବାଦ ବା ମାଓ ହିଂସା ଆହ୍ୱାନ ସୃଷ୍ଟି କରିଛି। ସେପଟେ ଆସନ୍ତାକାଲି ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଟକରେ 24 ଘଣ୍ଟା ମଧ୍ୟରେ ତିନୋଟି ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ସନ୍ଦିଗ୍ଧ ସିରିଏଲ କିଲର ଜଣେ ମାନସିକ ରୋଗୀ। ସେ ହିଁ ରାଣୀହାଟ ଏବଂ ଓଏମ୍ପି ଛକରେ 3 ଜଣଙ୍କୁ ହତ୍ୟା କରିଛି ବୋଲି ପୋଲିସ ସୁରାଗ ପାଇଛି, ଯିଏ ସମସ୍ତଙ୍କୁ ସମାନ ତରିକାରେ ଛୁରୀରେ ତଣ୍ଟି କାଟି ହତ୍ୟା କରୁଥିଲା। ତାର ବି ଥିଲା ଅଜବ ସଉକ। ମହିଳାମାନେ ବ୍ୟବହାର କରୁଥିବା ପୋଷାକ ପରିପାଟିକୁ ସେ ନିଜ ପାଖରେ ରଖୁଥିଲା। ପୋଲିସ ସ୍କାନରରେ ଥିବା ଏହି ସନ୍ଦିଗ୍ଧକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ସିଲଭର ସିଟିର ସିରିଏଲ କିଲରର ମିଳିଲା ସୁରାଗ। 6 ଦିନ ମାରାଥନ ଇନଭେଷ୍ଟିଗେସନ, ଲଗାତାର ସରଜମିନ ତଦନ୍ତ ଓ ମାନସ ମନ୍ଥନ ପରେ କମିଶନର ପୁଲିସ ହାତରେ ଲାଗିଲା ସନ୍ଦିଗ୍ଧ ହତ୍ୟାକାରୀର ପତ୍ତା। ଯାହାକୁ ପୂର୍ବରୁ ପୋଲିସ ସାଇକୋ କିଲର ବୋଲି ସନ୍ଦେହ କରୁଥିଲା, ସେ ସନ୍ଦିଗ୍ଧ ହିଁ ହତ୍ୟାକାରୀ ବୋଲି ଠୋସ୍ ପ୍ରମାଣ ପାଇଛି ପୋଲିସ। ଆଜି ଏଭଳି ଚାଞ୍ଚଲ୍ୟକର ତଥ୍ୟର ଖୁଲାସା କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ତଦନ୍ତରେ ବାଧା ଉପୁଜିବା ଆଶଙ୍କା କରି ଗଣମାଧ୍ୟମ ସାମ୍ନାରେ ସମ୍ପୃକ୍ତ ବ୍ୟକ୍ତିର ସମ୍ପୂର୍ଣ୍ଣ ପରିଚୟ ଦେଇନଥିଲେ ମଧ୍ୟ ପୋଲିସ ହତ୍ୟାକାରୀର ନାଁ, ଗାଁ ଏବଂ ରହୁଥିବା ସ୍ଥାନକୁ ଚିହ୍ନଟ କରିସାରିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ଏହି ସିରିଏଲ କିଲରକୁ ଧରିବୁ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ଇନଭେଷ୍ଟିଗେସନରେ କୌଣସି ଜିନିଷ ଆମେ ଛାଡ଼ି ନାହୁଁ ଏବଂ ଯେଉଁ ପ୍ରକାର ଭାବରେ ଇନଭେଷ୍ଟିଗେସନ୍ ହେଉଛି, ମୋର ଆଶା ଯେ ଖୁବ୍ ଶୀଘ୍ର ଆମେ ଏଇ କେସ୍କୁ ସଲ୍ଭ କରିପାରିବୁ।
ଏ ସିରିଏଲ କିଲରର ମୋଡ୍ ଅଫ୍ ଅପରେସନ ବି ତାଜୁବ କଲା ଭଳି। ଜୁଲାଇ 22ରେ ରାଣୀହାଟରେ ଜଣଙ୍କୁ ଓ 23ରେ ଓଏମ୍ପି ଛକରେ 2 ଜଣଙ୍କୁ ସମାନ ଢଙ୍ଗରେ ସେ ହତ୍ୟା କରିଥିଲା। ପ୍ରଥମେ ସେ ଛୁରୀରେ ତଣ୍ଟି କାଟିବା ସହ ମୁଣ୍ଡରେ ହମଲା କରିଥିଲା। ତାପରେ ଘଟଣାସ୍ଥଳରୁ ହୋଇଯାଉଥିଲା ଉଭାନ। ତେଣୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଆଉ ରହସ୍ୟମୟ ଥିଲା ଏହି ଘଟଣା। ଶେଷରେ ଫୋରେନ୍ସିକ୍ ରିପୋର୍ଟ ଓ ହତ୍ୟାକାଣ୍ଡ ସ୍ଥଳରେ ଥିବା ଚା ଦୋକାନୀଙ୍କଠାରୁ ତଥ୍ୟ ଆଦାୟ କରିଥିଲା ପୋଲିସ। ସମ୍ପୃକ୍ତ ବ୍ୟକ୍ତି ଜଣକ ମାନସିକ ରୋଗୀ ଏବଂ ପୂର୍ବରୁ ସେ ଏସ୍ସିବିର ସାଇକାଟ୍ରିକ୍ ବିଭାଗରେ ଚିକିତ୍ସାଧୀନ ଥିଲା ବୋଲି ସୁରାଗ ମିଳିଛି। ଆଉ ଏହା ପାଇବା ପରେ ସମ୍ପୃକ୍ତ ବିଭାଗକୁ ଯାଇ 2 ବର୍ଷର ରେକର୍ଡ ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ବେଳେ ସନ୍ଦିଗ୍ଧ ବ୍ୟକ୍ତି ନାଁରେ 11 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ଆଉ ସେହି 11 ଜଣଙ୍କ ସମ୍ପର୍କରେ ଯାଞ୍ଚ ପରେ ସନ୍ଦିଗ୍ଧ ହତ୍ୟାକାରୀର ସୁରାଗ ପାଇଥିଲା ପୋଲିସ, ଯିଏ ବିଶେଷ କରି ମହିଳାଙ୍କ ବ୍ୟବହୃତ ସାମଗ୍ରୀ ସହ ପୋଷାକ ପରିପାଟିକୁ ନିଜ ପାଖରେ ରଖୁଥିଲା।
ଯେଉଁ କିଲିଂ, ଯେଉଁ ମୋଡସ୍ ଅପରେଣ୍ଡି, ଯେଉଁ ପ୍ରକାର ଭାବରେ ୟୁଜ୍ ହେଇଛି ଅସ୍ତ୍ର, ଯେଉଁ ସର୍କମଷ୍ଟାନ୍ସେସରେ ମରା ହେଇଛି ଲୋକମାନଙ୍କୁ, ଯେଉଁମାନେ ଶୋଇଥିଲେ ରାତିରେ, ବାସହରା, ତଣ୍ଟିରେ ସାର୍ପ କଟିଂ, ଏଥିରୁ ଜଣାପଡ଼ୁଛି। ଏବଂ ଆମେ ମଧ୍ୟ ଫୋରେନ୍ସିକ୍ ମେଡ଼ିସିନ ବିଭାଗର ପ୍ରଫେସରଙ୍କର ଓପିନିଅନ୍ ନେଇଥିଲୁ, ଯିଏ କହୁଥିଲେ ଏଇଟା ଗୋଟେ ସାଇକୋପାଥର ହିଁ କାମ ହେଇପାରିବ।
ପୋଲିସ ଧରିବା ଦରକାର ନିହାତି। ଆପଣ କେମିତି ଆମେ 3-4 ଜଣ ବେକାର କଟା ହେଲାଣି, ଆମେ କେମିତି ବେପାର କରିବୁ? ଆଉ ତ ଆସିପାରିବୁନି ନା, ସବୁ ଛାନିଆ ମାନିଆ ହେଉଛନ୍ତି ସମସ୍ତେ। ହଁ।
ଏବେ ଅପେକ୍ଷା ଏଭଳି ଅପରାଧ ଆତଙ୍କକୁ ପୋଲିସ କେମିତି ରୋକିପାରୁଛି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁରୀ ପଟ୍ଟନାୟକିଆ ଛକ ଟ୍ରିପଲ ମର୍ଡର ମାମଲାରେ 2 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୁଇ ଅଭିଯୁକ୍ତ ହେଲେ ମିଟୁ ବେହେରା ଓ ପୁନିଆ ବେହେରା। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ଏବଂ ଲୁହା ରଡ୍କୁ ପୋଲିସ ଜବତ କରିଛି। ହତ୍ୟାକାଣ୍ଡରେ ଏହି ଦୁଇ ଅଭିଯୁକ୍ତଙ୍କ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ରହିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି ବୋଲି ପୁରୀ ଏସ୍ପି କହିଛନ୍ତି। ପୂର୍ବରୁ ଏହି ଟ୍ରିପଲ ମର୍ଡର ମାମଲାରେ 6 ଜଣ ଗିରଫ ହୋଇଥିବା ବେଳେ ଗିରଫଦାରୀ ସଂଖ୍ୟା 8ରେ ପହଞ୍ଚିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଆହୁରି 5 ଅଭିଯୁକ୍ତଙ୍କୁ ପୋଲିସ ଧରିବାକୁ ଚେଷ୍ଟା ଚଳାଇଛି।
14 ତାରିଖ ଦିନ ହତ୍ୟାକାଣ୍ଡ ହେଇଛି। 13 ତାରିଖ ଦିନ ସେମାନେ ଜଙ୍ଗଲରେ ବସି ଏହି ହତ୍ୟାକାଣ୍ଡ ପ୍ଲାନିଂ କରିଥିଲେ। ଘଟଣାସ୍ଥଳରେ ମହଜୁଦ ଥିବା ଏବଂ ନିଜେ ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବରେ ହତ୍ୟାକାଣ୍ଡ ଘଟାଇଥିବା ଦୁଇ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଆଜି ଭୋରରୁ ତାଙ୍କୁ ଧରିବାରେ ସଫଳ ହେଇଛି। ଘଟଣାସ୍ଥଳରେ ନିଜେ ଉପସ୍ଥିତ ଥିଲେ ଏବଂ ନିଜେ ମାରଣାସ୍ତ୍ର ମାଧ୍ୟମରେ 3 ଜଣଙ୍କୁ ହତ୍ୟା କରିବାରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ।
ସେପଟେ ବାଲେଶ୍ୱର ବାଲିଆପାଳରେ ନାବାଳକ ମୃତ୍ୟୁ ଘଟଣାର ଆରମ୍ଭ ହୋଇଛି ଏଚ୍ଆର୍ପିସି ତଦନ୍ତ। ଅତିରିକ୍ତ ଏସ୍ପି ସତ୍ୟନାରାୟଣ ଦାସଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ମୃତ ନାବାଳକର ଉଲୁଡ଼ା ଗାଁକୁ ଯାଇ ଖୋଳତାଡ଼ କରିଛନ୍ତି। ତା ପୂର୍ବରୁ ଟିମ୍ ସଦସ୍ୟ ବାଲିଆପାଳ ଥାନାକୁ ଯାଇ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଏବଂ ବସ୍ତା ଏସ୍ଡିପିଓ ରଞ୍ଜିତ କୁମାର ପୃଷ୍ଟିଙ୍କ ସହିତ ଆଲୋଚନା କରିଥିଲେ। ସେପରି ଇଡ୍କୋ ଛକରେ ଥିବା ସେହି ଢାବାକୁ ଯାଇଥିଲେ, ଯେଉଁଠି ନାବାଳକ କାମ କରୁଥିଲା ଓ ତାର ମୃତଦେହ ଉଦ୍ଧାର ହୋଇଥିଲା। ଆଖପାଖ ଲୋକଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ଏଚ୍ଆର୍ପିସି ଟିମ୍। ଗତ 26 ତାରିଖରେ ଇଡ୍କୋ ଛକରେ ଏକ ଢାବାରେ ନାବାଳକର ମୃତଦେହ ଉଦ୍ଧାର ପରେ ସୃଷ୍ଟି ହୋଇଥିଲା ଲଙ୍କାକାଣ୍ଡ। ବାଲିଆପାଳ ଆଇଆଇସିଙ୍କୁ ଉତ୍ତ୍ୟକ୍ତ ଲୋକେ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ଢାବା ଓ ଢାବା ମାଲିକଙ୍କ ଘର ମଧ୍ୟ ଜାଳି ଦେଇଥିଲେ।
HRPC ତଦନ୍ତ ଯେଉଁ ଆରମ୍ଭ କରିଛନ୍ତି, ସେ ତଦନ୍ତକୁ ପ୍ରଥମ ଆମର ଏଇ ନାଚିନ୍ଦା ଗ୍ରାମ ପଞ୍ଚାୟତର ଉଲୁଡ଼ା ଗ୍ରାମ ତରଫରୁ ସ୍ୱାଗତ କରାଯାଉଛି ଏବଂ ଏହି ତଦନ୍ତ ଯେ ଆରମ୍ଭ ହୋଇଛି, ଆମର ବିଶ୍ୱାସ ନିଶ୍ଚିତ ଦୋଷୀକି ଦଣ୍ଡ ମିଳିବ ଏବଂ ପରିବାରବାସୀକି ନିଶ୍ଚିତ ନ୍ୟାୟ ମିଳିବ।
ପୁରା ପ୍ରତ୍ୟେକ ଆଙ୍ଗେଲରୁ ଆମେ ତଦନ୍ତ କରୁଛୁ, କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହେଇଛି ଆଉ ସେଥିରେ କାହାର ସମ୍ପୃକ୍ତି ଅଛି କି ନାହିଁ, ଆଉ ସେ ଘଟଣା ପ୍ରତ୍ୟେକ ଆଙ୍ଗେଲକୁ ନେଇକି ଆମେ ତଦନ୍ତ କରିବୁ। ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ସରିଲା ପରେ ତାର ଫଳାଫଳ କ'ଣ ହେବ ଆପଣମାନେ ଖବର ପାଇବେ।
ସମ୍ବଲପୁରର ବହୁଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟା ମାମଲାରେ କଡ଼ା ଚାର୍ଜସିଟ୍, ତ୍ୱରିତ ଶୁଣାଣି ଓ ଦୋଷୀଙ୍କୁ ଯଥାଶୀଘ୍ର ଦଣ୍ଡବିଧାନ ଦାବି କରି ଆଜି ଡିଜିପିଙ୍କୁ ଭେଟିଛନ୍ତି ଝିଅ ବିଜୟିନୀ। ତଦନ୍ତରେ ଅବହେଳା କରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ଡିଜିପି ବିଚାର କରିବାକୁ ପ୍ରତିଶ୍ରୁତି ଦେଇଥିବା ସେ ସୂଚନା ଦେଇଛନ୍ତି। ଜାରି ରହିଥିବା ତଦନ୍ତର ତଦାରଖ ପାଇଁ ଏଡିଜି କ୍ରାଇମବ୍ରାଞ୍ଚକୁ ଡିଜିପି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସମ୍ବଲପୁର ନନ୍ଦପଡ଼ାର ଜୟଶ୍ରୀ ମିଶ୍ରଙ୍କୁ 8 ବର୍ଷ ତଳେ ଟଙ୍କା କାରବାରକୁ ନେଇ ହତ୍ୟା କରାଯାଇଥିଲା। କିନ୍ତୁ ଏତଲା ସତ୍ତ୍ୱେ ପୋଲିସ ଏକ ଷ୍ଟେସନ ଡାଏରୀ କରି ଚୁପ୍ ରହିଥିବା ବୋଲି ବିଜୟିନୀ ଅଭିଯୋଗ କରିଛନ୍ତି। ଶେଷରେ ବିଜୟିନୀ 8 ବର୍ଷ ଧରି ଲଢ଼େଇ କରିବା ପରେ ଡିଜିପିଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତ ବସନ୍ତ ପଣ୍ଡାଙ୍କୁ ଗିରଫ କରିବା ସହିତ ଘଟଣାର ଖୋଳତାଡ଼ ଜାରି ରଖିଛି ପୋଲିସ।
ମାଙ୍କର ଯେଉଁ କେସ୍ଟା ଅଛି ସେଟା ଫାଷ୍ଟ ଟ୍ରାକ୍ ହଉ। ଯେମିତି ମୋତେ 8 ବର୍ଷ ମାଆକୁ ଖୋଜିବାରେ ଲାଗିଗଲା, ମୋତେ 8 ବର୍ଷ ନ ଲାଗୁ ତାକୁ ନ୍ୟାୟ ଦେବା ପାଇଁ। ସେ ସମୟରେ ଅଧିକାରୀ ଥିଲେ। ଆଉ 2019ରେ ଯେତେବେଳେ କେସ୍ଟା ରିଓପନ୍ ମୁଁ କରିଛି, ମୁଁ ଯେତେ ଲୋକଙ୍କୁ ଆଉଥରେ ଗୁହାର କରିଛି, ଲେଟର୍ ଲେଖିଛି, ସେମାନଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ ତ ଏଇ ଯେଉଁ ମୋର ଲଢ଼େଇର ଆଉ କୌଣସି ଭ୍ୟାଲ୍ୟୁ ରହିବନି, ତାର ମୂଲ୍ୟ ରହିବନି।
ପୋଲିସ ମାଗୁଛି ସୁରକ୍ଷା। ଦିନକୁ ଦିନ ସେମାନଙ୍କ ଉପରେ ଆକ୍ରମଣ ବଢୁଥିବା ଅଭିଯୋଗ କରି ସୁରକ୍ଷା ପ୍ରତି ସରକାର ଧ୍ୟାନ ଦିଅନ୍ତୁ ବୋଲି ଦାବି କରିଛି ପୋଲିସ ଅଧିକାରୀ ସଂଘ। ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ବାଲିଆପାଳରେ ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହିତ ସଂଘ କହିଛି ଯେ ପୋଲିସଙ୍କ ସୁରକ୍ଷା ପାଇଁ ଏକ କଡ଼ା ଆଇନ ଦରକାର। ତାଛଡ଼ା ତଦନ୍ତ ଓ ଆଇନ ଶୃଙ୍ଖଳା ପାଇଁ ଅଲଗା ଅଲଗା ଭାବରେ ପୋଲିସ କର୍ମଚାରୀ ନିଯୁକ୍ତ କରାଯାଉ। ଖାଲି ପଡ଼ିଥିବା ପଦବୀକୁ ତୁରନ୍ତ ପୂରଣ କରାଯାଉ ବୋଲି ମଧ୍ୟ ଦାବି କରିଛି ସଂଘ।
ପୋଲିସକୁ ଆସଲ୍ଟ କଲେ ମଧ୍ୟ ସିମିଲାରଲି ସେପାରେଟ୍ ଆଇନ ପ୍ରଣୟନ କରାଯାଉ, ଯାହାଫଳରେ ଆମେ ଏଇଟାକୁ କଣ୍ଟ୍ରୋଲ କରିପାରିବୁ। ଏକ। ଦ୍ୱିତୀୟ କଥା, ସାଙ୍କସନ୍ ଷ୍ଟ୍ରେଙ୍ଗଥକୁ ପୂରଣ କରାଯାଉ। ତୃତୀୟ କଥା, 2011ର ସାଙ୍କସନ୍ ଅନୁସାରେ ଆପଣ ସାଙ୍କସନ୍ ଷ୍ଟ୍ରେଙ୍ଗଥର ବୃଦ୍ଧି କରାଯାଉ। ଚତୁର୍ଥ କଥା, ଲ ଆଣ୍ଡ ଅର୍ଡ଼ର ସେଗମେଣ୍ଟ ଏବଂ ଇନଭେଷ୍ଟିଗେସନ ସେଗମେଣ୍ଟକୁ ଅଲଗା କରାଯାଉ।
ଆଜିଠୁ ଆରମ୍ଭ ହୋଇଥିବା ମାଓବାଦୀଙ୍କ ଶହୀଦ ସପ୍ତାହକୁ ଦେଖି ନକ୍ସଲ ପ୍ରଭାବିତ ଇଲାକାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ସତର୍କ ରହିଛନ୍ତି ସୁରକ୍ଷାକର୍ମୀ। ମାଓବାଦୀମାନେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ଶହୀଦ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦେଇଥିବାରୁ କୋରାପୁଟ ଜିଲ୍ଲାର 17ଟି ରୁଟ୍ରେ 25ଟି ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ସେହିପରି ରାୟଗଡ଼ାର ସମସ୍ତ ରୁଟ୍ରେ ମଧ୍ୟ ସରକାରୀ ବସ୍ ବନ୍ଦ ଅଛି। ଆନ୍ଧ୍ର ଓଡ଼ିଶା ସୀମାକୁ ସିଲ୍ କରାଯିବା ସହିତ କମିଂ ଅପରେସନକୁ ଜୋରଦାର କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ଯାଞ୍ଚ କରାଯିବା ସହ ପଇଁତରା ମାରୁଛନ୍ତି ସିଆର୍ପିଏଫ୍ ଯବାନ। ପ୍ରତିବର୍ଷ ଜୁଲାଇ 28ରୁ ଅଗଷ୍ଟ 3 ଯାଏ ମାଓବାଦୀ ଶହୀଦ ସପ୍ତାହ ପାଳନ କରିଥାନ୍ତି।
ଜିଲ୍ଲାରେ ଜିଲ୍ଲା ପୁଲିସକୁ ଫୁଲ୍ ଆଲର୍ଟ ଜାରି କରାହେଇଛି। ଆମ ପାଖରେ ବିଏସ୍ଏଫ୍ ଅଛନ୍ତି ଅଲଗା ଅଲଗା ଜାଗାରେ, ତା ସାଙ୍ଗରେ ଆମର କୋଅର୍ଡିନେସନ୍ ମିଟିଂ ହେଇସାରିଲାନି। ଆଉ ଯେଉଁ ପ୍ରୋବେବଲ୍ ଯେଉଁ ଆମର ଜିଲ୍ଲାର ଏଣ୍ଟ୍ରି ପଏଣ୍ଟ ଯେଉଁ ଅଛି, ସେଠି ଭେହିକଲ୍ ଚେକିଂ ଜୋରଦାର ଚାଲିଛି। ଆଉ ଯେଉଁ ଆମର ରିମୋଟ୍ ଏରିଆ ଅଛି, ସେଠି ଆମେ କମ୍ବିଂ ଇଣ୍ଟେନ୍ସିଫାଇ ଆମେ କରୁଛୁ।
ବାଙ୍ଗାଲୋରରେ ମ୍ୟୁଜିକ୍ ମ୍ୟୁଜିୟମ୍ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍.ଏମ୍. କୃଷ୍ଣା ଏବଂ କେନ୍ଦ୍ରମନ୍ତ୍ରୀ ସଦାନନ୍ଦ ଗୌଡ଼ା ଏହାର ଉଦ୍ଘାଟନ କରିଛନ୍ତି। ଏକ ଦଶନ୍ଧିର ଚେଷ୍ଟା ପରେ ମ୍ୟୁଜିକ୍ ମ୍ୟୁଜିୟମ୍ ସ୍ୱପ୍ନ ସାକାର ହୋଇପାରିଛି। ଏହି ସଂଗ୍ରହାଳୟରେ ଦେଶ ଓ ବିଦେଶର ବିଭିନ୍ନ ପ୍ରକାରର ସଙ୍ଗୀତ ସ୍ଥାନ ପାଇଛି। ଆଗକୁ ଏହା ଦେଶର ଏକ ବଡ଼ ଅଗ୍ରଣୀ ସଂସ୍ଥା ହେବ ବୋଲି ପ୍ରତିଷ୍ଠାତା କହିଛନ୍ତି। ଆୟୋଜିତ ଉତ୍ସବରେ ପ୍ରଖ୍ୟାତ ତବଲା ବାଦକ ଜାକିର ହୁସେନ ତବଲା ବାଦନ କରିଥିଲେ। ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପୂର୍ବରୁ ଉତ୍ତରାଖଣ୍ଡର ହରିଦ୍ୱାରରେ ଜନସମୁଦ୍ର। ଗଙ୍ଗା ନଦୀରୁ ଜଳ ଉଠାଇବା ପାଇଁ ବିଭିନ୍ନ ସ୍ଥାନରୁ କାଉଡ଼ିଆଙ୍କ ଭିଡ଼ ଜମିଛି। ଶିବଭକ୍ତଙ୍କ ସୁରକ୍ଷା ଲାଗି ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ଆକାଶମାର୍ଗରୁ ଶ୍ରଦ୍ଧାଳୁଙ୍କ ଉପରେ ପୁଷ୍ପବୃଷ୍ଟି କରାଯାଇଛି। ଏହା ବ୍ୟତୀତ ଗଙ୍ଗାନଦୀ କୂଳରେ ସ୍ୱତନ୍ତ୍ର ବ୍ୟାରିକେଡ୍ କରି ଜଳ ସଂଗ୍ରହ ଲାଗି ଭକ୍ତଙ୍କୁ ଛଡ଼ାଯାଉଛି। ଭାରତର ଚାରି ଧାମ ମଧ୍ୟରୁ ଅନ୍ୟତମ ହରିଦ୍ୱାରରୁ ଜଳ ସଂଗ୍ରହ କରି ଶିବଲିଙ୍ଗରେ ଢାଳିଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought to you by
Lalchand Jewellers, Khanti Odiyani Chamak.
Jammu କାଶ୍ମୀରରୁ ଉଚ୍ଛେଦ ହେବ କି ଧାରା 35? ଅତିରିକ୍ତ 10,000 ସୈନ୍ୟ ପଠାଯିବା ପରେ କଳ୍ପନା ଜଳ୍ପନା, ଚରମବାଣୀ ଶୁଣାଇଲେ ମେହବୁବା। ବିଶେଷଜ୍ଞଙ୍କ ମତ, ଆତଙ୍କବାଦୀ ଆକ୍ରମଣ ଆଶଙ୍କାରୁ ପ୍ରସ୍ତୁତି। ଥମୁନି କର୍ଣ୍ଣାଟକ ନାଟକ, ଆଉ 14 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କଲେ ବାଚସ୍ପତି, ତତ୍କ୍ଷଣାତ୍ ଲାଗୁ ପାଇଁ ନିର୍ଦ୍ଦେଶ। ଆସନ୍ତାକାଲି ବହୁମତର ପ୍ରମାଣ ଦେବେ ୟେଦୁରପ୍ପା। ରାଜ୍ୟରେ ଅପରାଧର ବିକଟ ଚିତ୍ର, ଦୈନିକ 7 ଦୁଷ୍କର୍ମ, 5 ହତ୍ୟା। ଉଦ୍ବେଗଜନକ ଭାବେ ବଢୁଛି ଚୋରି, ଲୁଟ୍ ଓ ଡକାୟତି। ଆଇନ ଶୃଙ୍ଖଳା ଠିକ୍ ଥିବା ନେଇ ଗୃହ ବିଭାଗର ଶ୍ୱେତପତ୍ର ପରେ ବର୍ଷିଲେ ବିରୋଧୀ। ସିଲଭର ସିଟି ମର୍ଡର ମିଷ୍ଟ୍ରିର ଚାଞ୍ଚଲ୍ୟକର ସୁରାଗ, 24 ଘଣ୍ଟାରେ 3 ହତ୍ୟା ପଛରେ ରହିଛି ଅଜବ ସଉକ ଥିବା ସାଇକୋ କିଲରର ସମ୍ପୃକ୍ତି। ପୋଲିସ କମିଶନର କହିଲେ ଖୁବ୍ ଶୀଘ୍ର ଧରାପଡ଼ିବ ଅଭିଯୁକ୍ତ। ଏବଂ ରାତି ପାହିଲେ ଶ୍ରାବଣ ଦ୍ୱିତୀୟ ସୋମବାର, ଗଙ୍ଗାରୁ ଜଳ ସଂଗ୍ରହ ପାଇଁ ହରିଦ୍ୱାରରେ ଜନସମୁଦ୍ର। କାଉଡ଼ିଆଙ୍କ ଉପରେ ଆକାଶମାର୍ଗରୁ ପୁଷ୍ପବୃଷ୍ଟିର ନିଆରା ଦୃଶ୍ୟ। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।